ଆଜି ମଙ୍ଗଳବାର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘ କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଧାରଣା ଦେଇଥିଲେ। ଭାରତବର୍ଷରେ ଭାରତ ସରକାରଙ୍କ ଦ୍ୱାରା ପ୍ରତିଟି ଗରିବ ଲୋକଙ୍କ ଘରେ ଉଜ୍ଜ୍ୱଳା ଗ୍ୟାସ୍ ଯୋଗାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏମାନେ। ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକୁ ସାକାର କରିବା ପାଇଁ ଉଜ୍ଜ୍ୱଳା ଦିଦିମାନଙ୍କୁ କାର୍ଯ୍ୟଭାର ଦାୟିତ୍ୱ ଦିଆଯାଇଥିଲା। ଓଡ଼ିଶାରେ କାର୍ଯ୍ୟରତ ଉଜ୍ଜ୍ୱଳା ଦିଦିମାନଙ୍କର କିଛି ଦାବି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘ କେନ୍ଦୁଝର ଜିଲ୍ଲା ତରଫରୁ ମାନ୍ୟବର କେନ୍ଦୁଝର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଉଜ୍ଜ୍ୱଳା ଦିଦିମାନଙ୍କୁ କାର୍ଯ୍ୟ ଦେବା ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରାଯିବା, ସମସ୍ତ ଉଜ୍ଜ୍ୱଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବା, ଉଜ୍ଜ୍ୱଳା ଦିଦିମାନଙ୍କୁ କର୍ମ ନିଯୁକ୍ତି ଯୋଜନାରେ ତାଙ୍କୁ କାମ ଯୋଗାଇ ଦେବା ସହ ପାରିଶ୍ରମିକ ଯୋଗାଇ ଦିଆଯିବା ଅନ୍ତର୍ଭୁକ୍ତ ଅଟେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘର ରାଜ୍ୟ ସଂଯୋଜିକା ବୀଣାପାଣି ବେହେରା, ଭାରତୀୟ ମଜଦୁର ସଂଘର ବରିଷ୍ଠ କର୍ମକର୍ତ୍ତା ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲା ସମ୍ପାଦକ ବାବୁଲାଲ ମହାନ୍ତ, ସଭାପତି ନିହାର ରଞ୍ଜନ ମିଶ୍ର, ଚନ୍ଦନ ବୋଇପାଇ, ଅର୍ଜୁନ ବେହେରା, ଦୀପିକା ମହାରଣା, ବିଶ୍ୱରଞ୍ଜନ ବେହେରା, ମହିଳା ପ୍ରମୁଖ ଗାୟତ୍ରୀ ଜେନା ଉଜ୍ଜ୍ୱଳା ଦିଦିମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକର ହିମାଙ୍ଗିନୀ ମହାନ୍ତ, ସସ୍ମିତା ବଳ, ପ୍ରେମଲତା ନାୟକ, ସୁମିତ୍ରା ପ୍ରଧାନ, ମମତା ପ୍ରଧାନ, ମଞ୍ଜୁଲତା ମହାନ୍ତ, ସବିତା ମହାନ୍ତ, ମୀନା ସାହୁ, ବିଷ୍ଣୁପ୍ରିୟା ନାୟକ, ଶ୍ରୀମତୀ ପଲେଇ ପ୍ରମୁଖ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।
ମୋ ନାଁ ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘର ରାଜ୍ୟ ସଂଯୋଜିକା ଅଛି। ଆଜି ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘର କେଉଁଝର ଜିଲ୍ଲାର ଉଜ୍ଜ୍ୱଳା ଦିଦିମାନେ ଆଜି ରାଜ୍ୟପାଳଙ୍କ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଗହଣରେ ଆଜି 300 ଉଜ୍ଜ୍ୱଳା ଦିଦି ଅଛନ୍ତି। ଆମର ଯେଉଁ ତିନି ଗୋଟି ଦାବିପତ୍ର ଅଛି, ତାହା ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବୁ। ଦାବି ଗୁଡ଼ିକ ହେଲା ଯେ ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରାଯାଉ। ଯେତେବେଳେ ଉଜ୍ଜ୍ୱଳା ଦିଦିଙ୍କୁ ନିଯୁକ୍ତି ଦିଆଗଲା, ତାଙ୍କୁ କୁହାଯାଇଥିଲା ଯେ ତୁମେ 8ରୁ 10 ହଜାର ଟଙ୍କା ପାଇବ, ତୁମର ଗ୍ୟାସ୍ ରିଫିଲିଂ କଲେ ପାଇବ, ନ୍ୟୁ କନେକ୍ସନ୍ କଲେ ପାଇବ, ପାଇପ୍ ଯେତେବେଳେ ଏକ୍ସଚେଞ୍ଜ ହେବ ପାଇବ, ସାନିଟାରୀ ନାପକିନ୍ରୁ ସେଠୁ ବି ପଇସା ପାଇବ। ଆଉ ଉଜ୍ଜ୍ୱଳା ଦିଦିମାନଙ୍କର ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିବ, ଯେମିତି ଆଜି ଆଶା ଅଙ୍ଗନବାଡ଼ି ମାନଙ୍କର ଅଛି। ତେଣୁ ପ୍ରଥମ ଦାବି ଆମର ରହିଲା, ଉଜ୍ଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟ ହେଉଛି ସାମାଜିକ ସୁରକ୍ଷା। ଯେଉଁ ଉଜ୍ଜ୍ୱଳା ଦିଦିମାନେ ଜୀବନକୁ ଲହୁଲୁହାଣ କରିକି ଖଟିଛନ୍ତି, ତାଙ୍କର ଯଦି କାଲି ରାସ୍ତାଘାଟରେ କ'ଣ ହେଇଯାଏ, ତାର କୌଣସି ସାମାଜିକ ସୁରକ୍ଷା ନାହିଁ। ତେଣୁ ଦ୍ୱିତୀୟ ଦାବିରେ ଆମର ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ତୃତୀୟ ଦାବି ହେଉଛି, ଯେଉଁ ଉଜ୍ଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ଦିଆଗଲା ତାଙ୍କୁ କାର୍ଯ୍ୟକାରୀ କଲେ ନାହିଁ। ଭାରତ ସରକାରଙ୍କର 8 କୋଟି ଉଜ୍ଜ୍ୱଳା ଦିଦି କନେକ୍ସନ୍ ହେଇଗଲା, ଏବେ ଆମ ଉଜ୍ଜ୍ୱଳା ଦିଦିମାନଙ୍କୁ ଫୋପାଡ଼ି ଦେଲେ। ଯେଉଁ ଉଜ୍ଜ୍ୱଳା ଦିଦିମାନଙ୍କୁ କାର୍ଯ୍ୟ କରିବା ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ଯୋଗାଇ ଦିଆଯାଉ ଆଉ ମାସିକ ତାଙ୍କୁ କିଛି ପାରିଶ୍ରମିକ ଦିଆଯାଉ। ଯେମିତିକି ଆଜି ସାରା ଭାରତ ବର୍ଷରେ ଯେଉଁ ଉଜ୍ଜ୍ୱଳା ଦିଦିମାନେ ଲହୁଲୁହାଣ ହେଇକି ଆଜି ସମସ୍ତଙ୍କୁ ସହଯୋଗ କରିଛନ୍ତି, ଘର ଘରକା ବୁଲିଛନ୍ତି, କୋଭିଡ଼ ସମୟରେ ବି ବୁଲିଛନ୍ତି, ଯେଉଁ ଉଜ୍ଜ୍ୱଳା ଦିଦିମାନଙ୍କୁ 8ରୁ 10 ହଜାର ଭିତରେ ତାଙ୍କୁ ଗୋଟେ ପାରିଶ୍ରମିକ ଦିଆଯାଉ। ଏଇ ତିନି ଗୋଟି ଦାବିପତ୍ର ନେଇକି ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଆଉ ମହାମହିମ ରାଷ୍ଟ୍ରପତି ଆଉ ଆମର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବୁ। ଆଉ ଯଦି ଆଗାମୀ ଦିନରେ ଆମ ତିନି ଦଫା ଦାବିପତ୍ର ପୂରଣ ନ ହୁଏ, ଆଜି ମିଡ଼ିଆ ସାମ୍ନାରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିକି କହୁଛି, ରାଷ୍ଟ୍ରପତିକୁ ଅନୁରୋଧ କରିକି କହୁଛି, ଏଇ ଉଜ୍ଜ୍ୱଳା ଦିଦିଙ୍କର ଭାଗ୍ୟ ଭବିଷ୍ୟତ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ। ବୋଲେ ଭାରତ ମାତା କି।
ଡାକ୍ତର ମହାନ୍ତ, ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘ ଉପଦେଷ୍ଟା। ଆଜି କେନ୍ଦୁଝର ଜିଲ୍ଲାରେ ଯେଉଁ ତିନି ଗୋଟି ଦାବିପତ୍ର ନେଇକରି ଯେଉଁ କାର୍ଯ୍ୟରତ ଉଜ୍ଜ୍ୱଳା ଦିଦିମାନଙ୍କର ବିଭିନ୍ନ ଦିନରୁ ସମସ୍ୟା ଥିଲା ଯେ କାର୍ଯ୍ୟନୀତି ସମୟରେ ଉଜ୍ଜ୍ୱଳା ଦିଦିମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବା ଏବଂ ଉଜ୍ଜ୍ୱଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଏବଂ ରାଷ୍ଟ୍ରୀୟ କର୍ମନିଯୁକ୍ତି ଯୋଜନାରେ ଉଜ୍ଜ୍ୱଳା ଦିଦି କର୍ମନିଯୁକ୍ତି ଯୋଗାଇ ଦେବା। ଯେତେବେଳେ ଭାରତ ସରକାର ବା କେନ୍ଦ୍ର ସରକାର ସାରା ଭାରତରେ ଉଜ୍ଜ୍ୱଳା ଦିଦି କାର୍ଯ୍ୟକ୍ରମ ଆରମ୍ଭ କଲେ, ଏ ଉଜ୍ଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ସେତେବେଳେ ଏ ଉଜ୍ଜ୍ୱଳା ଦିଦିମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରିକି ଯେଉଁ ଗରିବ ପରିବାରକୁ ସମସ୍ତେ ଉଜ୍ଜଳା କନେକ୍ସନ୍ ଦେବା, ଉଜ୍ଜଳାମାନଙ୍କୁ ରିଫିଲିଂ କରିବା, ବିଭିନ୍ନ କାମରେ ସରିଲା। ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତି ସରିଲା, ସେତେବେଳେ ଉଜ୍ଜଳା ଦିଦିମାନଙ୍କୁ ଆଉ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ଥିଲା ବା ଯାହାକୁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରାଯାଉନାହିଁ। ତେଣୁ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ମାନ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ, ମାନ୍ୟ ରାଜ୍ୟ ସରକାର ମାଧ୍ୟମରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦାବିପତ୍ର ଦିଆଯିବ। ଯଦି ଆଗାମୀ ଦିନରେ ଏଇ ଯେଉଁ ତିନି ଗୋଟି ଦାବି ଅଛି ଉଜ୍ଜଳା ଦିଦିମାନଙ୍କ, ତା ଯଦି ପରିପୂରଣ ନ କରାହେଉଛି, ସାରା ଓଡ଼ିଶାରେ ଏ ଆନ୍ଦୋଳନ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବା ପାଇଁ ଯୋଜନା କରାହେଇଛି।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।